ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କାଳିଝାଟି ପଡ଼ିଆରେ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସାମ୍ବାଦିକ ସୁବଳ ଚନ୍ଦ୍ର ଦାସଙ୍କ ସଭାପତିତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଏକ ସମୃଦ୍ଧ ରାଷ୍ଟ୍ର ଓ ସୁସ୍ଥ ସମାଜର ପରିକଳ୍ପନା କରିବା ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବାଲିଆପାଳ ଥାନାଧିକାରୀ ବ୍ରହ୍ମାନନ୍ଦ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ, ପ୍ରତାପ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସମ୍ପାଦକ କମଳାକାନ୍ତ ଦାସଙ୍କ ସହିତ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅତ୍ୟନ୍ତ ସାଧୁବାଦ ଦେବି ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ଭାଇମାନଙ୍କୁ, ବନ୍ଧୁମାନଙ୍କୁ। ମୋର ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁ ଏଠିକାର ବିଦ୍ୟାଳୟ ସମୂହକୁ ଆମନ୍ତ୍ରଣ କରି ଏଠି ଯେଉଁ ପ୍ୟାରେଡ଼ କରୁଛନ୍ତି, ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ମୁଁ ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଲା ଆମର ଆସନ୍ତା ପିଢ଼ି, ଯେଉଁମାନେ ଆମର ଭବିଷ୍ୟତ ନାଗରିକ, ଆମ ଭବିଷ୍ୟତମାନଙ୍କୁ ଏଠିକି ଡାକି ଆଣୁଛନ୍ତି ଏବଂ ସେମାନଙ୍କୁ ସଚେତନ କରାଉଛନ୍ତି ଆସନ୍ତା ଦିନରେ କେମିତି ସେମିତି ସେମାନେ ରାଷ୍ଟ୍ରକୁ ଭଲ ପାଇବେ, ରାଷ୍ଟ୍ର ଗଠନରେ ଜଣେ ଜଣେ ଉଦ୍ୟୋକ୍ତା ହେବେ, ସର୍ବୋପରି ସେମାନେ ରାଷ୍ଟ୍ର ଗଠନର ଜଣେ ଜଣେ ବିନ୍ଧାଣୀ ହେବେ, ସେ ବାବଦରେ ସେମାନଙ୍କୁ ସଚେତନ କରାଉଛନ୍ତି। ଇଏ ଅତ୍ୟନ୍ତ ସାଧୁତାର କଥା। ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ସବୁ ଯୁବବର୍ଗଙ୍କୁ ଆହ୍ୱାନ କରି କହିବି ଯେ ସେଦିନ ଗାନ୍ଧିଜୀ ଯେମିତି କୁଟୀର ଶିଳ୍ପ ପ୍ରତି ବହୁ ମାତ୍ରାରେ ଧ୍ୟାନ ଦେଇଥିଲେ ଏବଂ ନିଜେ ତତ୍ପର ହେଇଥିଲେ, ଆଉ ଯଦ୍ୱାରା କି ଆଜି ସମଗ୍ର ଭାରତ ବର୍ଷରେ କୁଟୀର ଶିଳ୍ପ ଉଜ୍ଜୀବିତ ହେଇ ରହିଛି। ଯେଉଁ ଦେଶ, ଯେଉଁ ଜାତି କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ଆସନ୍ତୁ ଆମେ ସମସ୍ତେ ଆମର ପୂର୍ବଜଙ୍କୁ ମନେ ପକାଇ ଯେଉଁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ସମସ୍ତେ ଏକାଠି ହେବା, ରାଷ୍ଟ୍ରକୁ ଭଲ ପାଇବା, ରାଷ୍ଟ୍ର ଗଠନରେ ନିଜକୁ ଜଣେ ଜଣେ ବିନ୍ଧାଣୀ ସଜେଇବା ଏବଂ ଗୋଟିଏ ବିକଶିତ ରାଷ୍ଟ୍ର ଗଠନ କରିବାରେ ଯାହା ଆବଶ୍ୟକ ସେଇ କୁଟୀର ଶିଳ୍ପକୁ ମାନ୍ୟତା ଦେବା। ଧନ୍ୟବାଦ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।